ଆକାଶରେ ଖେଳିଗଲା ଆତଙ୍କ, ଜଳିଗଲା ଆଲଜେରିଆ ସାମରିକ ବିମାନ। 257 ଜଣଙ୍କ ମୃତ୍ୟୁ ସୂଚନା। ମୃତକଙ୍କ ମଧ୍ୟରେ ଅଧିକାଂଶ ଯବାନ। ଖୁବ୍ ଉଚ୍ଚକୁ ଉଠିଲା ମୋଟା କଳା ଧୂଆଁ। ପାଇନ୍ ଗଛରେ ଲାଖି ରହିଲା ବିମାନର ଲାଞ୍ଜ। ବିଜେଡି ଟାର୍ଗେଟରେ ବୈଜୟନ୍ତଙ୍କ ପରିବାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିଯିବା ପ୍ରସଙ୍ଗରେ ପୂର୍ବାଞ୍ଚଳ ଅଧ୍ୟକ୍ଷଙ୍କୁ ଦାୟୀ କଲା ବିଜୁ ଜନତା ଦଳ। ଜଗି ମଙ୍ଗତ ପଣ୍ଡା କହିଲେ, ତାଙ୍କୁ ନେଇ ଅଯଥା ରାଜନୀତି କରୁଛି ବିଜେଡି। ସମର୍ଥନରେ ବାହାରିଲା ବିଜେପି। ମାର୍କଫେଡକୁ ନେଇ ମହାଭାରତ। କେନ୍ଦ୍ରାପଡ଼ାରୁ ବିଧାନସଭା। ଜିଲ୍ଲା ବିଜେଡି ସଭାପତିଙ୍କ ସହିତ ସାମ୍ବାଦିକଙ୍କ ତୁତୁ ମେମେ। ଏପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ କ୍ରାଇମବ୍ରାଞ୍ଚ କିମ୍ବା ଭିଜିଲାନ୍ସ ତଦନ୍ତ ଦାବି କଲା କଂଗ୍ରେସ। ନୟାଗଡ଼ରେ ଜିମ୍ ଇନ୍ଷ୍ଟ୍ରକ୍ଟରଙ୍କୁ ପୋଲିସ ଦେହଜୀବୀ ସଜାଇଥିବା ଅଭିଯୋଗ। ଜନ୍ମଦିନ ପାର୍ଟିରେ ଚଢ଼ାଉ ପରେ ଘରେ ବାହାରେ ଅପମାନ। ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଗାମୀ 13ରେ ଧାରଣା ଦେବେ ପୀଡ଼ିତା। ଏପଟେ ଶିକ୍ଷକଙ୍କ ଆନ୍ଦୋଳନ, ସେପଟେ ଚାଲିଛି ଯୁକ୍ତ ଦୁଇ ଖାତା ଦେଖା। ମୂଲ୍ୟାୟନର 8 ଦିନ ପରେ ବି 40% ଖାତା ଦେଖାଯାଇନଥିବା ଅଭିଯୋଗ। ଠିକ୍ ସମୟରେ ପରୀକ୍ଷା ଫଳ ବାହାରିବା ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପୁଣି ମହାନଦୀକୁ ନେଇ ବିଧାନସଭା ହୁଲୁସ୍ତୁଲ। ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କଲା ଶାସକ ଦଳ। ବିରୋଧୀ ଦଳ ନେତା କହିଲେ, ରକ୍ଷକ ସାଜିଛି ଭକ୍ଷକ। ବିଜେପିର ଅଭିଯୋଗ, ଦୁର୍ବଳତା ଘୋଡ଼ାଇବାକୁ ସରକାରଙ୍କ ପ୍ରୟାସ। ବିଜେଡି ରଖିଲା ଜବାବ। ପ୍ରଦେଶ କଂଗ୍ରେସରେ ପରିବର୍ତ୍ତନ ନେଇ ଇସାରା ଦେଲେ ପ୍ରଭାରୀ ଜିତେନ୍ଦ୍ର ସିଂ। କହିଲେ, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରି ନେତୃତ୍ୱ ପରିବର୍ତ୍ତନ ନେଇ ହେବ ନିଷ୍ପତ୍ତି। ସାଂଗଠନିକ ସ୍ତରରେ ଖୁବ୍ ଶୀଘ୍ର ହୋଇପାରେ ଅଦଳବଦଳ। ରୋଗୀଙ୍କୁ ରକ୍ତ ଦେଇ ସମ୍ପର୍କ ଯୋଡ଼ିଲା ପୋଲିସ। ଥାଲାସେମିଆ ରୋଗୀଙ୍କୁ ଓ ନେଗେଟିଭ ବ୍ଲଡ ଦେଲେ ହାବିଲଦାର ରାଜୀବ କୁମାର ସେନାପତି। ବର୍ଦ୍ଦିଧାରୀଙ୍କ ମାନବିକତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିଯିବା ପ୍ରସଙ୍ଗରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରିବାରକୁ ଦାୟୀ କରିଛି ବିଜେଡି। ଫଳରେ ବିଜେଡି ଓ ବୈଜୟନ୍ତଙ୍କ ବିବାଦ ପୁଣି ଥରେ ତେଜିଛି। ବିଜେଡି ଅଭିଯୋଗ କରିଛି, ସିଆଇଆଇର ପୂର୍ବାଞ୍ଚଳ ଅଧ୍ୟକ୍ଷା ଭାବେ ଜଗି ମଙ୍ଗତ ପଣ୍ଡା ଦାୟିତ୍ୱ ନେବା ପରେ ଏଭଳି ନିଷ୍ପତ୍ତି ନେଇଛି ଭାରତୀୟ ଶିଳ୍ପ ମହାସଂଘ। ଓଡ଼ିଶାର ପ୍ରଗତି ଓ ସ୍ୱାର୍ଥ ବିରୋଧରେ ଚାଲିଛି ବଡ଼ ଧରଣର ଷଡ଼ଯନ୍ତ୍ର। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଗି ମଙ୍ଗତ ପଣ୍ଡା।
ବିଜେଡି ବନାମ ବୈଜୟନ୍ତଙ୍କ ପରିବାର। ବିଜେଡିର ଅଭିଯୋଗ, ରାଜ୍ୟ ସ୍ୱାର୍ଥ ବିରୋଧରେ ଚାଲିଛି ଷଡ଼ଯନ୍ତ୍ର।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିଯିବା ପରେ ପୁଣି ଥରେ ତାଜା ହୋଇଛି ବିଜେଡି ଓ ବୈଜୟନ୍ତ ପଣ୍ଡାଙ୍କ ପରିବାର ମଧ୍ୟରେ ବିବାଦ। ବିଜେଡିର ଅଭିଯୋଗ, ସିଆଇଆଇ ଏହି କନକ୍ଲେଭରୁ ଓହରିଯିବା ପଛରେ ରହିଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କ ହାତ।
ସିଆଇଆଇ ଯିଏ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ କୋଅର୍ଡିନେଟର ଆପଏଣ୍ଟ କରୁଥିଲା, ହଠାତ୍ 4 ଏପ୍ରିଲରେ କାହିଁ ପଛଘୁଞ୍ଚା ଦେଲା? କାହିଁ 17 ମାର୍ଚ୍ଚରେ ଆପଣଙ୍କର ମ୍ୟାଡ଼ାମ୍ ପଣ୍ଡା, ମିସେସ୍ ପଣ୍ଡା, ସିଏ ଚେୟାରମ୍ୟାନ୍ ଯେତେବେଳେ ନିଯୁକ୍ତି ହେଲେ, ଆମ ସନ୍ଦେହ ସୃଷ୍ଟି ହେଲା। ତ କେଉଁଠି ନା କେଉଁଠି ଏଠି ଆବଶ୍ୟକ ପଡ଼ିଲେ ବ୍ୟକ୍ତି ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ଓଡ଼ିଶା ସ୍ୱାର୍ଥ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୃଢ଼ତା ସହିତ ବିରୋଧ କରିବ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣକୁ ବଡ଼ ଝଟକା। ଆସନ୍ତା ନଭେମ୍ବର 11ରୁ 15 ତାରିଖ ଯାଏଁ ହେବାକୁ ଥିବା ଏହି କାର୍ଯ୍ୟକ୍ରମରୁ ଅପ୍ରତ୍ୟାଶିତ ଭାବେ ଓହରି ଯାଇଛି ଭାରତୀୟ ଶିଳ୍ପ ମହାସଂଘ, ଯାହାକୁ ସହଜରେ ବରଦାସ୍ତ କରିପାରୁନି ବିଜେଡି। ଦଳ ଅଭିଯୋଗ କରିଛି, ଓଡ଼ିଶାର ପ୍ରଗତି ଓ ସ୍ୱାର୍ଥ ବିରୋଧରେ ଚାଲିଛି ବଡ଼ ଧରଣର ଷଡ଼ଯନ୍ତ୍ର। ଏହି ପ୍ରସଙ୍ଗରେ ପ୍ରେସମିଟ୍ କରି ସିଆଇଆଇର ପୂର୍ବାଞ୍ଚଳ ଚେୟାରମ୍ୟାନ ଜଗି ମଙ୍ଗତ ପଣ୍ଡାଙ୍କ ନାଁ ଉଠାଇଛି ବିଜୁ ଜନତା ଦଳ।
ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଠିକ୍ କଥା କହୁଛନ୍ତି ନା ଅରୁଣ ମିଶ୍ର, ଯିଏ ସିଆଇଆଇର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ ଏବଂ କାରଣ ଦର୍ଶାଇ ସେ ଯେଉଁ ରିଜାଇନ୍ ଦେଇଛନ୍ତି କାଲି ଏବଂ ତାଙ୍କ ଉପସଭାପତି ମଧ୍ୟ ରିଜାଇନ୍ ଦେଇଛନ୍ତି, କେଉଁଟା ଠିକ୍? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି, କେଉଁଠି ନା କେଉଁଠି କିଏ ନା କିଏ ବ୍ୟକ୍ତି ଚାପ ପ୍ରୟୋଗ କରୁଛି କି ଓଡ଼ିଶାରେ ପ୍ରଗତି ନ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ଓଡ଼ିଶା ଗତି ନ କରୁ, ପିଲା ଚାକିରି ନ ପାଆନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଠି ନ ହେଉ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର ହେଉଛି ବୋଲି ସ୍ପଷ୍ଟ ବାର ହେଇପଡ଼ୁଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସମସ୍ତ ପ୍ରସ୍ତୁତି ବୈଠକରେ ସିଆଇଆଇ ଭାଗ ନେଉଥିବା ବେଳେ ହଠାତ୍ ଗତ 4 ତାରିଖରେ ଏହି କନକ୍ଲେଭରେ ଯୋଗ ଦେବ ନାହିଁ ବୋଲି ମନା କରିଦେଇଛି ଓ ଏହି ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିବା ସିଆଇଆଇ ଦର୍ଶାଇଛି। କିନ୍ତୁ ସିଆଇଆଇର ଏହି ଯୁକ୍ତିକୁ ସହଜରେ ଗ୍ରହଣ କରିପାରୁନାହିଁ ବିଜେଡି।
ଗତ ମାର୍ଚ୍ଚ ମାସରେ ସିଆଇଆଇର ପୂର୍ବାଞ୍ଚଳ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନେଇଥିଲେ ଜାଗି ମଙ୍ଗତ ପଣ୍ଡା। ବିଜେଡି ଅଭିଯୋଗ କରିଛି, ବ୍ୟକ୍ତିଗତ ଚାପ ଯୋଗୁଁ ସିଆଇଆଇ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଗି ମଙ୍ଗତ ପଣ୍ଡା। ଅଯଥାରେ ତାଙ୍କୁ ରାଜନୀତିରେ ନ ପୁରାଇବାକୁ ସେ ଅନୁରୋଧ କରିଛନ୍ତି।
ମୋର ବିଜେଡିକୁ ଅନୁରୋଧ ମୋତେ ପଲିଟିକ୍ସରେ ଟାଣନ୍ତୁନି। ଯେହେତୁ ବୈଜୟନ୍ତ ପଣ୍ଡା ସିଧା ପଲିଟିକ୍ସରେ ଜଡ଼ିତ ଅଛନ୍ତି, ଆପଣ ତାଙ୍କୁ ନେଇକି ପଲିଟିକ୍ସ କରିପାରନ୍ତି। ମୁଁ ଗତ 25 ବର୍ଷ ଧରି ଓଡ଼ିଶାରେ ବିଜନେସ୍ କରି ଆସୁଛି। ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ମୋର ଯେଉଁ ଭଲ ପାଇବା ନା ଗୁଡ୍ ୱିଶେସ୍ ଅଛି, ସେଇଟା ସଦାବେଳେ ରହିବ। ଆଉ ଇଷ୍ଟର୍ଣ୍ଣ ରିଜନ୍ ଚେୟାରମ୍ୟାନ୍ କାପାସିଟିରେ ମୁଁ ମେକ୍ ଇନ୍ ଓଡ଼ିଶାକୁ ପୁରା ସପୋର୍ଟ ଦେବି।
ସେପଟେ ମେକ୍ ଇନ୍ ଓଡ଼ିଶାରୁ ସିଆଇଆଇ ଓହରିଯିବା ପ୍ରତିବାଦରେ ଇସ୍ତଫା ଦେଇଛନ୍ତି ଓଡ଼ିଶା ଚାପ୍ଟରର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍। ଓଡ଼ିଶାର ସ୍ୱାର୍ଥହାନି ହେଉଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଭାଇସ୍ ଚେୟାରମ୍ୟାନ୍ ସୁବ୍ରତ ତ୍ରିପାଠୀ।
ସିଆଇଆଇରୁ ମୁଁ ଇସ୍ତଫା ଦେଲି ରାଜ୍ୟ ସରକାରଙ୍କ ସ୍ୱାର୍ଥରେ କାମ କରିବା ପାଇଁ।
ନା ସାର୍, ତା ଭିତରେ କୌଣସି ରାଜନୈତିକ ଚକ୍ରାନ୍ତ
କୌଣସି ରାଜନୈତିକ ଚକ୍ରାନ୍ତ ନାହିଁ ଆଜ୍ଞା।
ଭାରତୀୟ ଶିଳ୍ପ ମହାସଂଘ ବା ସିଆଇଆଇରେ ଦେଶର ବହୁ ବଡ଼ ବଡ଼ ଶିଳ୍ପପତି ସଦସ୍ୟ ଅଛନ୍ତି। ଆଉ ସିଆଇଆଇ ସହଯୋଗରେ 2016ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବହୁତ ସଫଳ ହୋଇଥିଲା।
ପ୍ରଥମ ସଂସ୍କରଣରେ 3,64,000 କୋଟି ଟଙ୍କାର 124ଟି ନିବେଶ ପ୍ରସ୍ତାବ ଆସିଥିଲା। ସେଥିରୁ 60% ନିବେଶ ବିଭିନ୍ନ ପର୍ଯ୍ୟାୟରେ ରହିଛି। ତେବେ ଦ୍ୱିତୀୟ ସଂସ୍କରଣରେ ସିଆଇଆଇ ଓହରିଯିବା ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶାର ଯୋଜନାକୁ ବଡ଼ ଧରଣର ଝଟକା ଲଗାଇଛି। ନିଷ୍ପତ୍ତିର ପୁନଃ ବିଚାର କରିବାକୁ ସିଆଇଆଇକୁ ଅନୁରୋଧ କରିବେ ରାଜ୍ୟ ସରକାର। ତେବେ ସହଯୋଗ ନ ମିଳିଲେ ବି କନକ୍ଲେଭ ବନ୍ଦ ହେବନି ଓ ରାଜ୍ୟ ସରକାର ଏହାକୁ ଆଗେଇ ନେବେ ବୋଲି ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ଚାନ୍ଦବାଲିରୁ ଅରୁଣ ସାହୁ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବନାମ ବୈଜୟନ୍ତଙ୍କ ପରିବାର ବିବାଦ ତେଜୁଥିବା ବେଳେ ଜଗି ମଙ୍ଗତ ପଣ୍ଡାଙ୍କ ସମର୍ଥନରେ ବାହାରିଲା ବିଜେପି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସିଆଇଆଇ ଓହରିଯିବା ପ୍ରସଙ୍ଗରେ ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ଯେ ରାଜ୍ୟ ସରକାରଙ୍କର କୌଣସି ଭିଜନ ନଥିବାରୁ ସିଆଇଆଇ ଓହରି ଯାଇଛି। ଅଯଥାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପଛରେ ପଡ଼ିଛି ବିଜେଡି। ସେପଟେ ବିଜେପି ସହିତ ବୈଜୟନ୍ତଙ୍କ ଭିତିରିଆ ସମ୍ପର୍କ ରହିଥିବା ଅଭିଯୋଗ ଆଣିଛି ବିଜେଡି। ଇଣ୍ଡଷ୍ଟ୍ରି ଷ୍ଟାଣ୍ଡିଂ କମିଟିରେ ବୈଜୟନ୍ତ ପଣ୍ଡା ମେମ୍ବର ହୋଇଥିବା ଏହାର ପ୍ରମାଣ ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ।
ଜାଗିମନ୍ଦ ପଣ୍ଡା ଦାୟିତ୍ୱ ନେଲା ପରେ ଛାଡ଼ିଲା, ଏଇଟା କହିବା ପାଇଁ, ଯେହେତୁ ବୈଜୟନ୍ତ ପଣ୍ଡା ତାଙ୍କର ସାଂସଦ ଥିଲେ ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରୀତିମତ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ତାକୁ ଢାଲ କରୁଛନ୍ତି, ବିଜେପି ସେମାନଙ୍କୁ ଶିଖେଇଥିବ, ଇଏ କରିଥିବ। ଏଥିରେ ବିଜେପିର କୌଣସି ଭୂମିକା ନାହିଁ। ସିଆଇଏ କାହିଁକି ଛାଡ଼ିଲା, ବରଂ ଓଡ଼ିଶା ସରକାର ତାର ଉତ୍ତର ଦିଅନ୍ତୁ।
ୟା ଦେଖି କିଛି ଲୁଚାଛପା କଥା ନାହିଁ। ରେକମେଣ୍ଡ କିଏ କଲେ? ଲୋକସଭା ସ୍ପିକର କଲେ। ଲୋକସଭା ସ୍ପିକର କେଉଁ ଦଳର ଅଟନ୍ତି ନା ଭାରତୀୟ ଜନତା ପାର୍ଟିର ଅଟନ୍ତି। ତ କେଉଁଠି ନା କେଉଁଠି ନେକ୍ସସ୍ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ସେ ସେଠିକି ଯିବାଟା କିଭଳି ଭାବରେ ସେ ଯାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍କଫେଡ୍ ମହାଦୁର୍ନୀତି, ଆଉ ଏବେ ଏହି ଦୁର୍ନୀତିକୁ ନେଇ ସୃଷ୍ଟି ହୋଇଛି ମହାଭାରତ। ନକଲି ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଛି। ଏ ଦୁର୍ନୀତିରେ ସ୍ଥାନୀୟ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ଦାୟୀ କରି ଗତକାଲି ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ପ୍ରେସମିଟ୍ କରିଥିଲେ। ଆଜି ବିଧାୟକ ଅଂଶୁମାନ ଧ୍ରୁବ ସାହୁଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି।
କେନ୍ଦ୍ରାପଡ଼ାରୁ ବିଧାନସଭା ମାର୍କଫେଡକୁ ନେଇ ମହାଭାରତ।
ମୁଁ ମନା କରୁନି ନା, ମୋ ଦସ୍ତଖତ ନାହିଁ। ଆପଣ ଆଜି ମୋ ଚିଠି ବାଣ୍ଟି ଦିଅ, ଯଦି ମୋ ଦସ୍ତଖତ ମିଳୁଥିବ ମୁଁ ଏଇଠି ରିଜାଇନ୍ କରି ପଳେଇବି।
ସାମ୍ବାଦିକ ସମ୍ମିଳନୀରେ ତୁ ତୁ ମେ ମେ। ସାମ୍ବାଦିକ ବନାମ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ।
ଆଦୌ ନୁହେଁ, ଆଦୌ ନୁହେଁ। ଏହା ସୂର୍ଯ୍ୟ ଭଳି ସତ୍ୟ, ତାକୁ ଆପଣ ତିଆରି କରିଛନ୍ତି। ଓଟିଭି ଏବଂ ବୈଜୟନ୍ତ ପଣ୍ଡା ଅଫିସରେ ତିଆରି ହେଇଛି ସେଟା। That is a forged document. ନିଶ୍ଚୟ ଆଣନ୍ତୁ, ମୋ ଫରେନ୍ସିକ୍ ଲାବୋରେଟୋରୀ ଯଦି ଶାନ୍ତିଭୂଷଣ ବାବୁ ଯଦି ତାକୁ ଆପଣ ପ୍ରମାଣ କରିଦେବେ, ମୁଁ ସବୁଦିନ ପାଇଁ ରାଜନୀତିରେ ସନ୍ନ୍ୟାସ ନେଇଯିବି।
ଏ ହେଉଛି ମଙ୍ଗଳବାରର ଦୃଶ୍ୟ। କେନ୍ଦ୍ରାପଡ଼ାରେ ମାର୍କଫେଡ୍ ଦୁର୍ନୀତି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଧ୍ରୁବ ସାହୁ।
ଅଂଶୁମାନ ମହାନ୍ତି ଯାହା କହିଛନ୍ତି ତାକୁ ଦେଖାନ୍ତୁ, ମୋର ସେଥିରେ କିଛି ଆପତ୍ତି ନାହିଁ।
ହେଲେ ଜିଲ୍ଲା ସଭାପତିଙ୍କୁ ପ୍ରଶ୍ନବାଣରେ ଘେରି ଯାଇଥିଲେ ସାମ୍ବାଦିକ।
ଆପଣଙ୍କର କାଗଜ କଲମରେ ଯାହା ଅଛି ଦେଖାନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଓଟିଭି ଯେଉଁ ଭଳିଆ ଭାଷା ବ୍ୟବହାର କରିକି, ଶବ୍ଦ ବ୍ୟବହାର କରିକି, ମୋ ଫଟୋକୁ ବ୍ୟବହାର କରି ଦେଖେଇଛି, ତାହା ଏ ଗୋଟିଏ ସଭ୍ୟ ଗଣମାଧ୍ୟମ ପକ୍ଷରେ ସମୀଚୀନ ନୁହଁ। ଏହା ଗୋଟେ ଚତୁର୍ଥ ସ୍ତମ୍ଭ ପ୍ରତି ଆପଣ ବିଶ୍ୱାସଘାତ କରୁଛନ୍ତି। ଧନ୍ୟବାଦ,
ବେଶ କିଛି ସମୟ ଧରି ଚାଲିଲା ଟଣାଓଟରା।
ନମସ୍କାର।
ରାଜନୈତିକ ଉଦ୍ଦେଶ୍ୟ ରଖି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ବିରୋଧରେ ଖବର ପ୍ରସାରଣ କରିଥିବା ଅଭିଯୋଗ କରିଥିଲେ ଧ୍ରୁବ ସାହୁ। ଆଉ ତାର ଜବାବ ରଖିଥିଲେ ସାମ୍ବାଦିକ।
ବିଧାୟକ ଏବଂ ମିଲର ଏବଂ ମ୍ୟାନେଜରଙ୍କର ମଧୁଚନ୍ଦ୍ରିକାକୁ ପଦାରେ ପକାଇଥିଲି ମୁଁ, ମ୍ୟାନେଜରକୁ ନିଲମ୍ବିତ କରିଛି ମୁଁ, ଏବଂ ଆଜି ଚୋରମାନଙ୍କୁ ଖସେଇ ଦେବା ପାଇଁ ବୈଜୟନ୍ତ ପଣ୍ଡା ଏ ସମସ୍ତଙ୍କୁ ଏକାଠି କରିଛନ୍ତି, ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ପ୍ରସଙ୍ଗ ଉଠିଲା ବିଧାନସଭାରେ। କଂଗ୍ରେସ କହିଲା ମନ୍ତ୍ରୀ ରଖନ୍ତୁ ଉତ୍ତର। ଆଉ ଏହି ପ୍ରସଙ୍ଗକୁ ଆଜି ବିଧାନସଭାରେ ଉଠାଇବାକୁ ଅଣ୍ଟା ଭିଡ଼ିଥିଲା କଂଗ୍ରେସ। ଏପରିକି ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିବୃତି ଦାବି କରିଥାନ୍ତା ଦଳ। ହେଲେ ପ୍ରଶ୍ନକାଳରେ ମହାନଦୀ ପ୍ରସଙ୍ଗ ଉଠାଇ ସରକାରୀ ଦଳର ସଦସ୍ୟ ଜାଣିଶୁଣି ବିଭ୍ରାଟ ସୃଷ୍ଟି କରିଥିବା ଅଭିଯୋଗ କରିଛି କଂଗ୍ରେସ।
ଯାହାକୁ ନେଇ ତୁମ୍ବି ତୋଫାନ ବି ଦେଖିବାକୁ ମିଳିଥିଲା। ସେପଟେ ଦଳୀୟ ବିଧାୟକ ଅଂଶୁମାନ ମହାନ୍ତି କହିଛନ୍ତି, କ୍ରାଇମବ୍ରାଞ୍ଚ କିମ୍ବା ଭିଜିଲାନ୍ସ ତଦନ୍ତ କରାଗଲେ କେନ୍ଦ୍ରାପଡ଼ାରେ ମାର୍କଫେଡ୍ ଦୁର୍ନୀତିର ସତ ପଦାକୁ ଆସିପାରିବ। ଗତକାଲି କିନ୍ତୁ ଧ୍ରୁବ ସାହୁ ଅଙ୍ଗୁଳି ଦେଖାଇଥିଲେ ଅଂଶୁମାନଙ୍କ ଆଡ଼କୁ।
ମାର୍କଫେଡ୍ ଜରିଆରେ ହୋଇଥିବା ଦୁର୍ନୀତିର ଆଜି ପର୍ଦ୍ଦାଫାଶ ହେଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ସଭାପତି ନିଜେ ସମ୍ପୃକ୍ତି ଅଛନ୍ତି। ୟାର ଦସ୍ତାବେଜ ଆମେ ପେଶ କରିଥିଲୁ। ଆଜି ଗୃହରେ ଏ ବିଷୟରେ ଉତ୍ଥାପନ ହେଇଥାନ୍ତା। ଏ ପ୍ରସଙ୍ଗ ପ୍ରଥମ ମୁଁ ଉଠେଇଥିଲି। ତାର ପ୍ରତିଫଳ ସଦୃଶ ସେ ବ୍ୟସ୍ତ ବିବ୍ରତ ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ପ୍ରେସ୍ କନଫରେନ୍ସ କରି ଓଲଟା ପାଲଟା ଅଭିଯୋଗ ମୋ ଉପରେ ଆଣିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ 2015 ମସିହାରେ ଧାନ କିଣା ମାର୍କଫେଡ୍ ତରଫରୁ ଯେଉଁ ଧାନ କିଣା ଅନିୟମିତତା ହେଇଥିଲା, ସେଥିରେ ମୋର ଆଦୌ ସମ୍ପୃକ୍ତି ନାହିଁ। ବରଂ ସେ ଧାନ କିଣାର ଅନିୟମିତତା ଚାଷୀମାନଙ୍କଠୁ ଅଭିଯୋଗ ପାଇଲା ପରେ ମୁଁ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲି। ସେ ଧାନ କିଣାର ଅନିୟମିତତାର ମହାନାୟକ, ପରଦା ପଛର ନାୟକ ହେଉଛନ୍ତି ଅଂଶୁମାନ ମହାନ୍ତି, ରାଜନଗରର ବିଧାୟକ।
ମାର୍କଫେଡ୍ରେ ମହାଦୁର୍ନୀତି, ଚାଷୀଙ୍କ ଫସଲ ହେଉଛି ହଡ଼ପ। ମାର୍କଫେଡ୍ ହେଉଛି ଏକ ସଂସ୍ଥା ତଥା ବଜାର ନିୟନ୍ତ୍ରିତ କମିଟି। ଚାଷୀଙ୍କଠାରୁ ଧାନ କିଣି ମିଲରକୁ ବିକ୍ରି କରିଥାଏ ଏହି ସଂସ୍ଥା। ତେବେ ଅଭିଯୋଗ ଅନୁସାରେ ଧ୍ରୁବ ସାହୁ କିଛି ନକଲି ଚାଷୀଙ୍କ ତାଲିକା ତିଆରି କରି ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିମ୍ରେ ଚଢ଼ାଉ କଲା ପୋଲିସ, ସେଠାରେ କାର୍ଯ୍ୟରତ ଯୁବତୀଙ୍କୁ ଉଠାଇ ନେଲା। ଅଭିଯୋଗ ଥିଲା ଜିମ୍ ଭିତରେ ଚାଲିଛି ସେକ୍ସ ରାକେଟ୍। ଘଟଣାଟି କେତେ ସତ କେତେ ମିଛ ତାହା ଜଣାପଡ଼ିବା ପୂର୍ବରୁ ବଦନାମ ହୋଇଗଲେ ଜିମ୍ରେ କାମ କରୁଥିବା ଯୁବତୀ। ଗତମାସ ନୟାଗଡ଼ରେ ଘଟିଥିବା ଏହି ଘଟଣା ଯୋଗୁଁ ଏବେ ମୁଣ୍ଡ ଟେକି ବାଟ ଚାଲିବା କଷ୍ଟକର ହୋଇପଡ଼ିଛି। ଅପବାଦ ଏବଂ ଅପମାନର ବୋଝ ନେଇ ବଞ୍ଚିବା କେତେ ମୁସ୍କିଲ ନୟାଗଡ଼ର ଏହି ଘଟଣା ହିଁ ବୟାନ କରୁଛି। ଦେଖନ୍ତୁ ଜଣେ ପୀଡ଼ିତାଙ୍କ କାହାଣୀ।
ଦେହଜୀବୀ ସଜାଇ ଦେଲା ପୋଲିସ, ବିନା ଦୋଷରେ ବନାଇଦେଲା ଦୋଷୀ। ପୁଲିସର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯିବା ପରେ ଜଣେ ଯୁବତୀ ଲୁହ ଛଳଛଳ ଆଖିରେ ନ୍ୟାୟ ମାଗୁଛି। ସ୍ୱାବଲମ୍ବୀ ଭାବରେ ଜୀବନ ଜିଇଁବାର ପ୍ରୟାସ କରୁଥିବା ଏହି ଯୁବତୀଙ୍କ ମୁଣ୍ଡରେ ପୁଲିସ ବୋଳି ଦେଇଛି ଅପବାଦର ଅଠା। ଜିମ୍ରେ ଏରୋବିକ୍ସ ଇନଷ୍ଟ୍ରକ୍ଟର ଭାବରେ କାର୍ଯ୍ୟ କରୁଥିବା ଏହି ଯୁବତୀଙ୍କୁ ନୟାଗଡ଼ ପୁଲିସ ଦେହଜୀବୀ ସଜାଇ ଦେଇଥିବା ଅଭିଯୋଗ ହୋଇଛି। ଆଉ ଏହି ଅପବାଦର ବୋଝ ଉଠାଇ ବାଟ ଚାଲିବା କଷ୍ଟକର ହୋଇପଡୁଛି ବୋଲି ପୀଡ଼ିତା କହିଛନ୍ତି।
ଯାହା ବି କିଛି ହେଲା ବହୁତ ଖରାପ ହେଲା। ଆଉ ଏଇ ଜିନିଷ ପାଇଁ ଆମେମାନେ ବାହାରେ ଚାଲିପାରୁନୁ, ମୁଁ ଚାଲିପାରୁନି ବାହାରେ ମୁଣ୍ଡ ଟେକିକି, ମୋ ଫ୍ୟାମିଲି ଚାଲିପାରୁନାହାନ୍ତି, ମୋ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଫିନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ତ ମୁଁ ଏବେ କରିବି କ'ଣ, କାହା ପାଖକୁ ଯିବି? ମୋତେ ନ୍ୟାୟ ଦିଅନ୍ତୁ।
ତାରିଖ 29 ମାର୍ଚ୍ଚ 2018, ସମୟ ଅପରାହ୍ନ 5:30। ନୟାଗଡ଼ କଲେଜ ସାମ୍ନାରେ ଥିବା ଏକ ଜିମ୍ ସେଣ୍ଟର ଉପରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଭିତରେ ଚାଲିଥିଲା ଜନ୍ମଦିନ ପାର୍ଟି। କେହି କିଛି ବୁଝିବା ଆଗରୁ ସେଠାରୁ ସମସ୍ତଙ୍କୁ ଉଠାଇ ଆଣିଥିଲା। ଜିମ୍ ସେଣ୍ଟର ଭିତରେ ଦେହ ବ୍ୟବସାୟ ଚାଲିଥିବା କହି ମହିଳା ଏରୋବିକ୍ସ ଇନଷ୍ଟ୍ରକ୍ଟରଙ୍କୁ ଦେହଜୀବୀ ଏବଂ ଜିମ୍ ସେଣ୍ଟର ମାଲିକ ଓ ତାଙ୍କ କିଛି ସାଙ୍ଗଙ୍କୁ ଗ୍ରାହକ ସଜାଇ ଦେଲା ପୋଲିସ।
ମୁଁ ସବୁବେଳେ ସେଠି ଏରୋବିକ୍ସ ଶିଖାଇବା ପାଇଁ ଯାଏ। ଯେଉଁଦିନ ଇନସିଡେଣ୍ଟ ହେଲା ସେଇଦିନ ଜିମ୍ ଓନରଙ୍କର ବର୍ଥଡେ ଥିଲା, ତ ଆମେ ବର୍ଥଡେ ସେଲିବ୍ରେସନ୍ ବାସ୍ କରିବାକୁ ଚାହୁଁଥିଲୁ ଆଉ ଇଭିନିଂରେ ମେମ୍ବରମାନେ ଆସିବା ପରେ ସେମାନଙ୍କୁ ସରପ୍ରାଇଜ୍ ଡିନର ଦେବା ପାଇଁ ଚାହୁଁଥିଲୁ। ବାସ୍ ଏତିକି ଥିଲା ବିଷୟ, ଆଉ କିଛି ନାହିଁ। ସେତେବେଳେ ମାନେ ଆମେ ବର୍ଥଡେ ସେଲିବ୍ରେସନ୍ କରୁଥିଲୁ, ହଠାତ୍ ମାନେ ପୋଲିସ ମାନେ ଚଢ଼ଉ କଲେ।
ଯେଉଁ ଭିକ୍ଟିମ୍ ମାନେ ସେମାନେ କହୁଛନ୍ତି ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଅପୋଜିଟ୍ ସାଇଡ୍ ହେଉଛି ପୋଲିସ ଇନ୍ସପେକ୍ଟର କହୁଛନ୍ତି ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ମହଜୁଦ ରହିଛି। ତେଣୁ ଏ ଘଟଣାକୁ ଯେତେବେଳେ ଆପଣ ତର୍ଜମା କରୁଛନ୍ତି, ଆମେ କେଉଁଠି ନା କେଉଁଠୁ ଆ ଭିତରେ କିଛି ନା କିଛି ଜିନିଷ ଲୁଚିକି ରହିଯାଉଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏ ଘଟଣାର କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ କିମ୍ବା ସିବିଆଇ ଇନକ୍ୱାରି କରାଯାଉ, ହେଲେ ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଉ।
କେବଳ ଏଇ ଜଣେ ଯୁବତୀ ନୁହେଁ, ଜିମ୍ରେ କାର୍ଯ୍ୟ କରୁଥିବା 9 ଜଣ ଝିଅଙ୍କ ସମାନ ଅବସ୍ଥା। ସମାଜରେ ମୁଣ୍ଡ ଟେକି ବାଟ ଚାଲିବା ଯେମିତି ଏମାନଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି। ଆଉ ଜନ୍ମଦିନ ପାର୍ଟି ବେଳେ ସାମିଲ ଥିବା ଜିମ୍ ସେଣ୍ଟର ମାଲିକଙ୍କ ଭାଇ ସମେତ ମୋଟ 4 ଜଣଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା।
ହଠାତ୍ ଚଢ଼ାଉ କରିଦେଲେ ଆଉ ସମସ୍ତଙ୍କୁ ପିଟିଲେ। ତ ଏଇ ଜିନିଷର ବି ମାନେ ତଦନ୍ତ ହଉ। ମୁଁ ଚାହୁଁଛି କି ଯେଉଁ ବଦନାମ କିଛି ନ କରିକି ଯେଉଁ ବଦନାମ କରାଗଲା ସୋସାଇଟିରେ, ମୋ ଫ୍ୟୁଚର୍ ଖରାପ ହେଇଗଲା, ମୋ କ୍ୟାରିୟର ଖରାପ ହେଇଗଲା। ଆଗକୁ ମୁଁ ଗୋଟେ ଝିଅ, ତ ଆଗକୁ ମୋର ବାହାଘର ବି ହେଇଥାନ୍ତା, ତ ସେଇଟା ବି ଏବେ ବନ୍ଦ ହେଇଗଲା। ତ ମୁଁ ଏବେ କ'ଣ କରିବି?
ପୀଡ଼ିତାଙ୍କ ସହ ଘଟିଥିବା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆଜି ନୟାଗଡ଼ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି ନୟାଗଡ଼ ପୋଲିସ।
ପୁରା ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ପ୍ରତିବାଦରେ ଆସନ୍ତା 13 ତାରିଖରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି ପୀଡ଼ିତା। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଠିକ୍ ସମୟରେ ସରିବ ତ ଖାତା ଦେଖା? ଏବେ ଏଭଳି ପ୍ରଶ୍ନ ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ଅଧ୍ୟାପକଙ୍କ ଆନ୍ଦୋଳନ ଏବେ ଅଷ୍ଟମ ଦିନରେ, କିନ୍ତୁ ଆଶାନୁରୂପ ଖାତା ଦେଖାଯାଉନାହିଁ। ପ୍ରଥମ ପର୍ଯ୍ୟାୟ ଖାତା ଦେଖାଇ 8 ଦିନ ବିତି ଯାଇଥିଲେ ସୁଦ୍ଧା 40% ଖାତା ଦେଖା ହୋଇନଥିବାର ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଏପଟେ କାଉନସିଲ କହିଛି ଖାତା ଦେଖା ସୁରୁଖୁରୁରେ ଚାଲିଛି। ସୂଚନା ଅନୁଯାୟୀ ବିଜ୍ଞାନ ଓ ବାଣିଜ୍ୟର ପ୍ରାୟ 11 ଲକ୍ଷ ଖାତା ମୂଲ୍ୟାୟନ ହେବାର ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ 5800 ଶିକ୍ଷକ ସିଏଚ୍ଏସ୍ସି ପକ୍ଷରୁ ନିୟୋଜିତ କରାଯାଇଥିଲା। ଏହାରି ଭିତରେ ଖାତା ଦେଖାର 8 ଦିନ ବିତିଯାଇଛି, କିନ୍ତୁ ମୂଲ୍ୟାୟନ ଲାଗି କେନ୍ଦ୍ରକୁ ଅଧ୍ୟାପକ ଆସୁନଥିବାରୁ ଖାତା ଦେଖା ବିଳମ୍ବିତ ହେଉଛି।
ବର୍ତ୍ତମାନ 6 ଲକ୍ଷ ଖାତା ଦେଖା ସରିବା କଥା, କିନ୍ତୁ 10ରୁ 15%, ମାନେ 50ରୁ 60 ହଜାର ଭିତରେ ଖାତା ଦେଖା ହୋଇଛି। ଏଥିରୁ ପ୍ରମାଣ ମିଳୁଛି ଯେ କୌଣସି ପରିସ୍ଥିତିରେ ବି ଆଉ 2 ଦିନ ପରେ ଆମର ଯେଉଁ ଫାଷ୍ଟ ଫେଜ୍ ଅଛି, 2 ଦିନ ପରେ ସରିବ, କିନ୍ତୁ ଆମର କୌଣସି ପରିସ୍ଥିତିରେ ମଧ୍ୟ ଯେତିକି ଖାତା ମୂଲ୍ୟାୟନ ହେବା କଥା ଦେଖା ହୋଇପାରିବ ନାହିଁ।
ଏ କାର୍ଯ୍ୟାନୁଷ୍ଠାନ ପ୍ରଣାଳୀ ଆରମ୍ଭ ହୋଇଗଲାଣି। ଉଚ୍ଚଶିକ୍ଷା ବିଭାଗ ତରଫରୁ କଲେଜର ଅଧ୍ୟକ୍ଷମାନଙ୍କୁ ମଧ୍ୟ ମଗାଗଲାଣି ଯେ କିଏ କେଉଁମାନେ ନିଯୁକ୍ତି ପତ୍ର ପାଇକରି ମଧ୍ୟ ଖାତା ଦେଖିବାରେ ଜଏନ୍ କରିନାହାନ୍ତି। ଖାତା ପାଖାପାଖି ଯେଉଁ ଯେମିତି ଦେଖା ହେବା କଥା ତାଠୁ ହାର୍ଡଲି 10% କମ୍ ଖାତା ଦେଖା ହେଇଥିବ, କିନ୍ତୁ ଏକ୍ଜାକ୍ଟ ସଂଖ୍ୟା ମୋ ପାଖରେ ଏପର୍ଯ୍ୟନ୍ତ ନାହିଁ।
ରାୟଗଡ଼ାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ବିଶାଳ ସମାବେଶ କରାଯାଇଛି। ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ହଜାର ହଜାର ଜମାକାରୀ ଏଥିରେ ସାମିଲ ହୋଇଥିଲେ। ବିଶାଳ ଶୋଭାଯାତ୍ରାରେ ଜମାକାରୀ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଜଣାଇଛନ୍ତି। ସମାବେଶରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଉପଦେଷ୍ଟା ତଥା ରାଜ୍ୟସଭା ସାଂସଦ ସାମିଲ ହୋଇ କହିଛନ୍ତି, ଜମାକାରୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ ପାଇ ରାଜ୍ୟର ସମସ୍ତ ତହସିଲରେ ସତ୍ୟାଗ୍ରହ ଜାରି ରହିବ। ସରକାର ଦେଇଥିବା ପ୍ରତିଶ୍ରୁତି ରଖିନଥିବାର ଅଭିଯୋଗ କରିବା ସହିତ ଖୁବ୍ ଶୀଘ୍ର କର୍ପସ ଫଣ୍ଡରୁ ଜମାକାରୀଙ୍କୁ ଟଙ୍କା ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ଏଥିସହିତ ଚିଟ୍ଫଣ୍ଡ ଠକଙ୍କ ପାଇଁ କଡ଼ା ଆଇନ ଆଣିବା ଏବଂ ଜମାକାରୀ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଉପଦେଷ୍ଟା।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସ୍ତରରେ ଯେଉଁ ଆଇନ କରିବାର ଅଛି ତାକୁ କଡ଼ାକଡ଼ି କରାଯାଉ, ଖିଲାପକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯାଉ। ସେହି ସମ୍ପତ୍ତିରୁ ଯେଉଁ ଅର୍ଥ ଆସିବ ସେଇ ଅର୍ଥକୁ କିପରି ବଣ୍ଟାଯିବ ସେଥିପାଇଁ ଗୋଟେ ଚିହ୍ନଟ ପ୍ରକ୍ରିୟା ଦରକାର। କମିଶନ ଯେଉଁ ଚିହ୍ନଟ କରୁଛନ୍ତି କମିଶନ ପାଖରେ ସମସ୍ତ ତଥ୍ୟ ନାହିଁ। ପ୍ରତି ବ୍ଲକରେ କେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ସେଇମାନଙ୍କର ଯଦି ଚିହ୍ନଟ ରାଜସ୍ୱ ବିଭାଗ କରନ୍ତା ତାହେଲେ ଲୋକଙ୍କର ଗୋଟେ ବିଶ୍ୱାସ ହୁଅନ୍ତା। ବିଳମ୍ବ ହେଉ ପଛେ ଚିହ୍ନଟ ପ୍ରକ୍ରିୟା କରାଯାଉ, ଏତେ ଦିନ ପରେ ସେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ଦରକାର।
ସମସ୍ତଙ୍କର ରକ୍ତ ସମ୍ପର୍କୀୟ ଥାନ୍ତି, ହେଲେ ରକ୍ତ ଦେଇ ସମ୍ପର୍କ ଯୋଡ଼ିବା ଲୋକଙ୍କ ସଂଖ୍ୟା ଖୁବ୍ କମ୍। ରକ୍ତ ଦେଇ ସମ୍ପର୍କ ଯୋଡ଼ିବାକୁ ହୁଏତ ଅନେକ ଚେଷ୍ଟା ବି କରନ୍ତି, ହେଲେ ବେଳେବେଳେ କର୍ତ୍ତବ୍ୟ କିମ୍ବା ଦାୟିତ୍ୱ ବାଟ ଓଗାଳେ। ଆଉ ଏଇ ସବୁ ବାଧାକୁ ଅତିକ୍ରମ କରି ରୋଗୀଙ୍କ ପାଖରେ ରକ୍ତଦାନ ପାଇଁ ପହଞ୍ଚିଥିଲେ ଜଣେ ହାବିଲଦାର। ଦେଖନ୍ତୁ ଜଣେ ଦରଦୀ ହାବିଲଦାରଙ୍କ କାହାଣୀ।
କର୍ତ୍ତବ୍ୟ ସେବାର ବିରଳ ଉଦାହରଣ, ମାନବିକତା ଦେଖାଇଲେ ହାବିଲଦାର। କର୍ତ୍ତବ୍ୟକୁ ସେବା ମନୋବୃତ୍ତି ନେଇ କରୁଥିବା ଏବଂ ସେବାକୁ କର୍ତ୍ତବ୍ୟ ଭାବେ ଗ୍ରହଣ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ରାଜୀବ କୁମାର ସେନାପତି, ପେଶାରେ ପୁଲିସ ହାବିଲଦାର। ଖରାବର୍ଷାକୁ ଖାତିର ନ କରି ନିଜ ଦାୟିତ୍ୱ ତୁଲାଉଥିବା ରାଜୀବ ମାନବିକତାର ଡାକ ଶୁଣିଲେ ଧାଇଁଯାଆନ୍ତି ରୋଗୀ ପାଖକୁ ରକ୍ତଦାନ କରିବା ପାଇଁ। ରୋଗୀ ପାଖରେ ପହଞ୍ଚିଲେ ରାଜୀବ, ରକ୍ତଦାନ ପାଇଁ ପହଞ୍ଚିଗଲେ ହସ୍ପିଟାଲ। କାର୍ଯ୍ୟରେ ନିୟୋଜିତ ଥିବା ସମୟରେ ଅଚାନକ ଫୋନ୍ ଆସିଲା, କ୍ୟାପିଟାଲ ହସ୍ପିଟାଲରେ ଜଣେ ଥାଲାସେମିଆ ରୋଗୀଙ୍କୁ ରକ୍ତ ଦରକାର, ଓ ନେଗେଟିଭ ବ୍ଲଡ। ଆଉ କିଛି ଚିନ୍ତା ନ କରି ଡିସିପିଙ୍କ ଅନୁମତି ନେଇ ହସ୍ପିଟାଲ ଛୁଟିଲେ ରାଜୀବ।
ଗୋଟେ ପିଲାକୁ ବ୍ଲଡ଼ କ୍ୟାନ୍ସର ଅଛି, ସେଥିପାଇଁ ସକାଳୁ ଧୀରେନ ଠାକୁର ବୋଲି ଜଣେ ବ୍ଲଡ଼ ମୋତେ ଫୋନ୍ କରିଥିଲେ ବ୍ଲଡ଼ ଦରକାର ବୋଲି, ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ବ୍ଲଡ଼ ଦେବା ପାଇଁ। ଆମର ଡିସିପି ସାହେବ ଆଉ ଆର୍ଆଇ ସାହେବଙ୍କ ପରମିସନରେ ମୁଁ ଯାଉଛି ବ୍ଲଡ଼ ଦେବା ପାଇଁ।
ବୁନ୍ଦାଏ ରକ୍ତ ପାଇଁ କିଏ କୋଉଠି ଆପଣଙ୍କ ଅପେକ୍ଷା କରି ରହିଥାଏ, ଏମିତି ଅନେକ ସ୍ଲୋଗାନ ଦିଆଯାଏ।
ହେଲେ ଏମିତି ସ୍ଲୋଗାନକୁ କାର୍ଯ୍ୟରେ ଲଗାନ୍ତି ରାଜୀବଙ୍କ ଭଳି କିଛି ଉଦାର ମଣିଷ। ରାଜୀବ ପୂର୍ବରୁ ଅନେକ ଥର ଏମିତି ରକ୍ତଦାନ ମଧ୍ୟ କରିଛନ୍ତି।
ଆଜ୍ଞା, ଏଇଟା ଗୋଟେ ଗ୍ରୁପ୍ ଅଛି। ଗ୍ରୁପ୍ରେ ସେ ଧୀରେନ ଠାକୁର ବୋଲି ଜଣେ ଆମର ଅଛନ୍ତି, ସେ ବହୁତ ଆକ୍ଟିଭ୍ ସେଥିରେ। ସେ ଯେତେବେଳେ ବ୍ଲଡ଼ ଦରକାର ହୁଏ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରନ୍ତି, ଆମ ସାଙ୍ଗେ ଯୋଗାଯୋଗ କରନ୍ତି। ଏମିତି 6-7 ଜଣ ବ୍ଲଡ଼ ଆଜ୍ଞା।
ସେ ଗୋଟେ ଥାଲାସେମିଆ ପେସେଣ୍ଟ ଅଛି ଆମର କ୍ୟାପିଟାଲ ହସ୍ପିଟାଲରେ, ବ୍ଲଡ଼ କ୍ୟାନ୍ସର ହେଇଛି ଛୁଆଟାକୁ, ତାକୁ ଓ ନେଗେଟିଭ୍ ଗୋଟେ ରେୟାର ଗ୍ରୁପ୍ ତାକୁ ଦରକାର ଅଛି। ତ ମୁଁ DCP ସାର୍ଙ୍କୁ ରିକ୍ୱେଷ୍ଟ କଲି, ସେ ତାଙ୍କୁ ପରମିସନ୍ ଦେଲେ ରାଜୀବ ଭାଇଙ୍କୁ କି ସେ ଯାଇକି ଡୋନେଟ୍ କରିକି ଆସନ୍ତୁ ଅନ୍ ଡ୍ୟୁଟିରେ। କାଲି ରାତିରେ ତାଙ୍କୁ କଣ୍ଟାକ୍ଟ କରିଥିଲୁ, ସେ କହିଥିଲେ ମୁଁ କାଲି ଯାଇକି ଦେବି।
ଖାକି ପୋଷାକଧାରୀଙ୍କୁ ନେଇ ଅନେକ କଥା ଶୁଣିବାକୁ ମିଳେ, ହେଲେ ଏସବୁ ଭିତରେ ଏମିତି କିଛି ବର୍ଦ୍ଦିଧାରୀ ଅଛନ୍ତି ଯାହାଙ୍କ ମାନବିକତା ଦେଖିଲେ ଆପଣା ଛାଏଁ ପୋଲିସ ବାବୁଙ୍କ ପ୍ରତି ଥିବା ଆମ ଧାରଣା ବଦଳିଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।